ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଡ୍ରାଇଭରର ସନ୍ଦେହଜନକ ମୃତ୍ୟୁ ଘଟଣାର ପର୍ଦାଫାଶ ହୋଇଛି। ଘଟଣାସ୍ଥଳରେ ଯଖପୁରା ଥାନା ଆଇଆଇସି ଆଶିଷ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ରବୀନ୍ଦ୍ର ପ୍ରଧାନ ଓ ସାଇଣ୍ଟିଫିକ ଟିମ୍ ସହ ତଦନ୍ତରୁ ଜଣାପଡ଼ିଛି କି ପାରିବାରିକ କଳହରୁ ଆତ୍ମହତ୍ୟା। ସୂଚନା ଅନୁଯାୟୀ, ଯାଜପୁର ଦାନଗଦି ବ୍ଲକ ଚିତିରି ପଞ୍ଚାୟତର ଟୋଲକାନି ଗ୍ରାମର ବିଷ୍ଣୁଚରଣ ସାହୁଙ୍କ ପୁଅ ନିଖିଳ ମୋହନ ସାହୁ, ବୟସ 32 ବର୍ଷ, ଗତକାଲି ରାତି ଚୂନ ବୋଝେଇ 16 ଚକିଆ ଟ୍ରକ୍ ଅନଲୋଡ କରିବା ପାଇଁ ଟାଟା ରୋହିତ କାରଖାନାକୁ ଆସିଥିଲେ। ପାରିବାରିକ କଳହରୁ ନିଜ ନିୟନ୍ତ୍ରଣ ହରାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗାଡ଼ି ମାଲିକ କଟକ ଟାଙ୍ଗୀର ନିହାର ରଞ୍ଜନ ବେହେରାଙ୍କର ବୋଲି ଜଣାପଡ଼ିଛି। ଏହି ଗାଡ଼ିକୁ ଲିଜ୍ ସୂତ୍ରରେ ଚିତିରିରୁ ଜଣେ ବ୍ୟବସାୟୀ ଆଣି ସପ୍ଲାଏ କରୁଥିବା ତଦନ୍ତରୁ ଜାଣିବାକୁ ମିଳିଛି। ପୋଲିସ କେସ୍ ନମ୍ବର 0925ରେ ପଞ୍ଜୀକୃତ କରି ଘଟଣାସ୍ଥଳରୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲ ପଠାଇଥିବା ଜଣାପଡ଼ିଛି। କଳିଙ୍ଗନଗରରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।